ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରୀତିନନ୍ଦା କାନୁନଗୋ, ରାଜ୍ୟ ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା।
କ'ଣ କହିବେ, ଆଜି ଯେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠାନ କରାଯାଉଛି, କ'ଣ କହିବେ?
ଆଜି ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହେଇଛି ସଂସ୍କାର କ୍ଲବ ମାଧ୍ୟମରେ ଏହି ରକ୍ତଦାନ ଶିବିର। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ପିଲାମାନେ ଏଠି ଆୟୋଜନ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁବେଳେ କହି ଆସୁଛନ୍ତି, ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ, କେହି ଯେମିତି ରକ୍ତର ଅଭାବରୁ ମୃତ୍ୟୁବରଣ ନ କରେ, ସେଥିପାଇଁ ତାଙ୍କର ଯେଉଁ ପ୍ରୟାସ, ଓଡ଼ିଶା ସାରା ଆଜି କୋଟି କୋଟି ୟୁନିଟ୍ର ରକ୍ତ ସଂଗ୍ରହ ସରିସାରିଲାଣି। ତେଣୁ ଆଜି ଏଇ ପିଲାମାନେ ତାଙ୍କରି ପଥ ଅନୁସରଣ କରିକି ଆଜି ଏଇ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ତେଣୁ ଏଇ ଅନୁଷ୍ଠାନର ସଂସ୍କାର କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ।
ସପନ କୁମାର ଲେଙ୍କା, ସଂସ୍କାର କ୍ଲବର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ସମ୍ପର୍କରେ କୁହନ୍ତୁ।
ଆଜି ଯେ ଏଇ ଯେ କାର୍ଯ୍ୟକ୍ରମ ହେଉଛି, ଯେଉଁ ଆମ ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଉଛି, ଏଟା ଆମର ତୃତୀୟ ବର୍ଷ ଅନୁଷ୍ଠାନଟି ହେଉଛି ଯେ ପ୍ରଥମ ବର୍ଷ ଆମେ 35 ୟୁନିଟ୍ ଦେଇଥିଲୁ, ସେକେଣ୍ଡ ବର୍ଷ 67 ୟୁନିଟ୍ ଏବଂ ଏ ବର୍ଷ ଆମେ 100 ୟୁନିଟ୍ ଆଚିଭ୍ କରିବୁ ବୋଲି ନିର୍ଦ୍ଧାରଣ ରଖିଛୁ। ଏବଂ ମୁଁ ସର୍ବପ୍ରଥମେ ଆମର କ୍ଲବର ସମସ୍ତ ମେମ୍ବର ଏମାନଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି, ଯେ କି ଆଜି ତାଙ୍କ ବଳରେ ଆମେ ଆଜି 100 ୟୁନିଟ୍ ଆଚିଭ୍ କରିବୁ ବୋଲି ଟାର୍ଗେଟ୍ କରିଛୁ। ଏବଂ ମୋ ସହିତ ଯେଉଁମାନେ ମୋ ସାଥୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମୋତେ ସହଯୋଗ ନଦେଲେ ଆଜି ଆମେ 100 ୟୁନିଟ୍ ଆଚିଭ୍ କରିପାରିବୁନି। ଆମେ ଆଗାତ ଦିନରେ ମୁଁ ତା ସହିତ ମୋ ପାଖରେ ଯେଉଁ ଅଛନ୍ତି ଆମର ମମତା, ଆମର ସଦସ୍ୟ MP ମମତା ମ୍ୟାଡ଼ାମ୍ ଏବଂ ତାଙ୍କ ପାଖରେ ଅଛନ୍ତି ମୋ ଭାଉଜ, ଯିଏକି ପ୍ରୀତିନନ୍ଦା କାନୁନଗୋ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ସେ ଆମ କଥା ରଖି ଏତେ ବାଟ ଆସିଛନ୍ତି ଏବଂ ଆମ କ୍ଲବକୁ ସହଯୋଗ କାମନା କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ ସଭାପତିଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ
ଆଜିର ଦିନରେ ଯେଉଁମାନେ ରକ୍ତ ଦେଉନାହାନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ତାଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତେ ଆସନ୍ତୁ, ଗୋଟିଏ ବୁନ୍ଦା ରକ୍ତ ଦିଅନ୍ତୁ ଏବଂ ଗୋଟିଏ ଜୀବନ ବଞ୍ଚାନ୍ତୁ। ଏଇ ଆମର ଏଇଟା ହେଉଛି ଆମର ପ୍ରୟାସ। ଆଗକୁ ମଧ୍ୟ ସବୁଦିନ ଆମେ ଯେତେଦିନ ଆମର କ୍ଲବଟି ରହିଛି, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଏମିତି ବ୍ଲଡ଼ ଦେଇ ସମସ୍ତ ଜୀବନ ବଞ୍ଚାଇବା ପାଇଁ। ଏବଂ ଶେଷରେ ମୁଁ ଆମର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବି, ଯାହାକି ଆମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଥିରେ ଆମ ସହିତ ସମ୍ପୃକ୍ତ ଅଛି, ସେ ଆମକୁ ସହଯୋଗ କରୁଛି। ଆଗାମୀ ଦିନରେ ଆମ କ୍ଲବକୁ ନିଶ୍ଚିତ ଭାବରେ ସହଯୋଗ କରୁ। ଏମିତି ଆମ କ୍ଲବ ଆଗକୁ ଆଗକୁ ଆଗେଇ ଚାଲିବ।
ଦିଅନ୍ତୁ।
ଶ୍ରୀମତୀ ମମତା ମହାନ୍ତ, MP, Rajya Sabha.
ଆଜି ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, କ'ଣ କହିବେ ନେଇକି?
ଆଜି ଦେଖନ୍ତୁ, ରାଜଗୋବିନ୍ଦପୁର ଶ୍ୟାମସୁନ୍ଦରପୁର ଶ୍ୟାମାନନ୍ଦପୁର ଠାରେ ଯେଉଁ ସଂସ୍କାର କ୍ଲବର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଆୟୋଜନ ହେଇଛି। ମୁଁ ତ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଦେବି, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ତାଙ୍କର ସବୁବେଳେ ଚେଷ୍ଟା ରହିଛି, ଗୋଟିଏ ବି ଜୀବନ ଆମ ପାଇଁ ମୂଲ୍ୟବାନ। ଯେପରି ଆମର ସେମାନେ ରକ୍ତ ଅଭାବରୁ ସେମାନେ ତାଙ୍କର କିଛି ଅସୁବିଧା ନ ହେଉ, ସେଥିପାଇଁ ସିଏ ଆମର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆଜି ଯେଉଁ ଆମର ଏଇ କ୍ଲବର, ସଂସ୍କାର କ୍ଲବର ସଭାପତି ଏବଂ ଯେତେ ଆମର ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କର ଖୁବ୍ ବଢ଼ିଆ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଯେଉଁ ଏଇ ମହାନ ଉଦ୍ଦେଶ୍ୟ ଯେ କି ସମସ୍ତଙ୍କର ଜୀବନ ମୂଲ୍ୟବାନ, ସେଥିପାଇଁ ଏଇ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି।